ପାଣ୍ଡିଆନ ଲଢ଼ିବେ ନାହିଁ 2024 ନିର୍ବାଚନ। କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଆସିଛନ୍ତି। 2024 ନିର୍ବାଚନ ଲଢ଼ିବେ ନାହିଁ, ଦଳ ପାଇଁ କାର୍ଯ୍ୟ କରିବେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗତ ଅକ୍ଟୋବର 23 ତାରିଖରେ ସର୍ବଭାରତୀୟ ପ୍ରଶାସନିକ ସେବା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା 2000 ମସିହାରେ ବ୍ୟାଚ୍ର ଆଇଏଏସ୍ ଭିକେ ପାଣ୍ଡିଆନ ନଭେମ୍ବର 27 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। କ୍ଷମତାସୀନ ବିଜେଡିର ପରବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଭିକେ ପାଣ୍ଡିଆନଙ୍କ ଡେବ୍ୟୁ ହୋଇଛି। ପାଣ୍ଡିଆନ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଜ ଆଡ଼ୁ ସ୍ପଷ୍ଟ ଘୋଷଣା କରିବା ସହ ନବୀନ ପଟ୍ଟନାୟକଙ୍କୁ ସେ ନିଜର ଗୁରୁ ଓ ବାପା ସମ୍ବୋଧନ କରିଛନ୍ତି। ତେବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯେଉଁଭଳି ଭାବେ ପାଣ୍ଡିଆନଙ୍କ ଡେବ୍ୟୁ ହେଲା, ସେଥିରୁ ସେ ହିଁ ନବୀନଙ୍କ ଉତ୍ତରାଧିକାରୀ ବୋଲି ସ୍ପଷ୍ଟ ସନ୍ଦେଶ ଦେବାକୁ ଦଳ ପକ୍ଷରୁ ପ୍ରୟାସ ହୋଇଥିଲା। ପାଣ୍ଡିଆନ ଦଳର କୌଣସି ପଦପଦବୀରେ ନ ରହି ମଧ୍ୟ ରାଜ୍ୟ ପଦାଧିକାରୀ ବୈଠକରେ ଦଳର ନମ୍ବର 2 ଭାବେ ତାଙ୍କୁ ସମ୍ମାନ ଦିଆଯାଇଥିଲା। Bureau report, News Today Live.